ଇଏ ଆମର ସପ୍ତଦଶ ବର୍ଷରେ ଏଇଟା ହେଉଛି, 17 ବର୍ଷରେ ପହଞ୍ଚିଛି। ଆମେ ପ୍ରତି ଜାଗାରେ ଏଇ ଠାକୁରଙ୍କ ପ୍ରତି ପାଶ୍ଚାତ୍ୟ ସଭ୍ୟତା ଭିତରେ ପଶି ଏଇ ଆମର ସଂସ୍କୃତି ପରମ୍ପରାକୁ ଲୋକ ଭୁଲି ଯାଉଥିଲା ବେଳେ ଆମ ଗାଁର ଯୁବଗୋଷ୍ଠୀମାନେ ଆକୁ ଏ ପରମ୍ପରାକୁ ବଜାୟ ରଖିଛନ୍ତି। ପ୍ରତିବର୍ଷ ଏଠି ଆମର ଶତାଧିକ ହଜାର ହଜାର ଲୋକଙ୍କ ମେଳରେ ଏଠି କଳସ ଯାତ୍ରା ହୁଏ, ଗୋଟେ ଯଜ୍ଞ ହୁଏ ଆଉ ପ୍ରସାଦ ସେବନ ହୁଏ। କୋଭିଡ଼ ମହାମାରୀ ଭିତରେ 2 ବର୍ଷ ଆମେ ବନ୍ଦ କରିଦେଇଥିଲୁ, ଏ ବର୍ଷ ପୁଣି ତାକୁ ଆରମ୍ଭ କରିଛୁ। ବହୁତ ଆନନ୍ଦ ଉଲ୍ଲାସ ଉଦ୍ଦୀପନାରେ ଆମେ ଆକୁ ଉତ୍ସବ ଚାଲିଛି। ଏଣୁ ଏଇ ଆମ ଗାଁ ଆଉ ଆମ ଆଖପାଖର ଯେତେ ଅଛନ୍ତି ସବୁ ଲୋକ ସମସ୍ତଙ୍କର ଉତ୍ସାହ ଉଦ୍ଦୀପନାରେ ସହଯୋଗରେ ଏ ମନ୍ଦିରର ଆର ଉତ୍ସବ ପାଳନ କରାଯାଉଛି। ପ୍ରତିବର୍ଷ ପାଳନ କରାଯାଏ, ଆଗକୁ ମଧ୍ୟ ପାଳନ କରାଯିବ।
ଆମ ଏ ଗଡ଼ମନ୍ତ୍ରୀ ଗଡ଼ ଉତ୍ସବରେ ଆଉ ଆଜି ସପ୍ତମ ଦିବସ, ବହୁତ ଡାକିବାକୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ଏମିତି ଆମ ଉତ୍ସବଟି ସବୁଦିନ ପାଇଁ ଚାଲୁ ରହୁ, ସବୁ ଗଡ଼ ମହାବୀର ଖୁସିରେ ରଖନ୍ତୁ, ଭଲରେ ରଖନ୍ତୁ, ଏ କର୍ତ୍ତବ୍ୟ ଶେଷ।